ହ୍ୟାଲୋ ଗାଇସ୍, ଜୁହାର, ଜୟ ହିନ୍ଦ, ଜୟ କୋଶଲ, ଜୟ ମା ସମଲେଇ। Welcome back to my new vlog and I hope କି ଆପଣମାନେ ମସ୍ତ ଥିବେ, ଜବରଦସ୍ତ ଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଜ୍ ହଉଛେ ମାର୍ଚ୍ଚ 6 ଆଉ ସୋମବାର ଦିନ। ତ ଆଜ୍ ଆମେ ଯାଉଛୁଁ ଯାତ୍ରା ଦେଖି ବରପାଲି ଆଗଲପୁରକେ, ଦୋଳ ଉତ୍ସବ ହଉଛେ। ତ ମୁଇଁ, ବିକାଶ ଆଉ ବାବଲୁ ଯିମୁ। ମୁଇଁ ଆଉ ବିକାଶ ତ ରେଡ଼ି ହେଲୁନ, ଆଉ ବାବଲୁ ଅଛେ ବରପାଲି ନ। ତ ତାହାକେ ବରପାଲି ନ ପିକଅପ୍ କର୍ମା ଆଉ ଦେନ୍ ଯିମା ଆଗଲପୁରକେ ଆଉ ସେନ ଯାତ୍ରା ଦେଖମା। ତ ଆପଣମାନଙ୍କୁ ବି ଦେଖାମା, ତ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ।
ଗୋଲାପ ଫୁଲ चाहिए।
ତ ଫାଇନାଲି ତ ଆମେ ପ୍ରସାଦ ପୁସାଦି ଖାଇସାରଲୁ ଆଉ ଇହାଦେ ଯିମୁ ଟିକେ ଘରକେ, ଟିକେ ରେଷ୍ଟ ନେବାର ଅଛେ, ଘରେ ଟିକେ ରେଷ୍ଟ ନେମା, ଦେନ୍ ବେଲୁ ଫେର୍ ଭ୍ଲଗ୍କେ ଆଗକେ କଣ୍ଟିନ୍ୟୁ ରଖମା।
ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ସ୍ୱାହା। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ସ୍ୱାହା। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ସ୍ୱାହା।
କିଛି ଟାଇମ୍ ରେଷ୍ଟ ନେଇ ସାରିଲା ପରେ ଉଠିଲୁ, ମୁହଁ କାନ ଧୋଇଲୁ, ପୁରା ଫ୍ରେଶ୍ ହେଲୁ ଆଉ ଚାହା ନାସ୍ତା ବି କରି ସାରିଲୁନ। ଆଉ ବୋର୍ ଲାଗଲା ଟିକେ, ଇହାଦେ ତ କିଛି ପ୍ରୋଗ୍ରାମ୍ ନାନ। ତ ଇହାଦେ ଯେଉଁ ଫିଲ୍ଡ ଆଡ଼କେ ଆଗଲପୁରର ତ କ୍ରିକେଟ୍ ଖେଲୁଛନ୍, ଯେଉଁ କ୍ରିକେଟ୍ ଖେଲମା, ଦେନ୍ ଫିର୍ ଭ୍ଲଗ୍କେ କଣ୍ଟିନ୍ୟୁ ଦେଖୁ। ତ
2 ନମ୍ବର ବଲ୍ ବାବଲୁ। 3 ନମ୍ବର ବଲ୍ 4, 3ଟା ବଲ୍ 14 ରନ୍। ଆମର ଷ୍ଟ୍ରାଇକ୍ ବୋଲର ଏଇଟା ସେ। 4 ନମ୍ବର ବଲ୍ 6, 4ଟା ବଲ୍ 0 ରନ୍।
କ୍ରିକେଟ୍ ତ ଖେଲି ସାରିଲୁ, ବହୁତ ଭଲ ଲାଗଲା। ବାକି ମ୍ୟାଚ୍ଟା ଆମେ ହାରିଗଲୁ, ବାବଲୁ ପାର୍ଟି ଜିତିଲେ, ହେଥିଲାଗି ଟିକେ ଦୁଃଖ ବି ଲାଗୁଛେ। ଆଉ ଇହାଦେ ଯେଉଁ ବନକେ ଦେଖିପାରୁଥିବେ ପଛେ ଅଛେ, ମୁହଁ କାନ ଧୋଇକରି ଫ୍ରେଶ୍ ହେଇନେମା, ତାରୁ ଫେର୍ ଭ୍ଲଗ୍କେ କଣ୍ଟିନ୍ୟୁ ଆଗକେ ରଖମା। ଆମର ସବସ୍କ୍ରାଇବର ଭାଇ ଯୋଡ଼େ ଭେଟ ପଡ଼ିଯାନ୍, ସେଲ୍ଫିଟେ ନେମା ବୋଲୁଛନ୍, ତ ଚାଲ ତାଙ୍କର ସାଙ୍ଗେ ସେଲ୍ଫିଟେ ନେଇମା। ତ ଭେଟ ପଡ଼ିଯାନ୍ ଆମର ସିଷ୍ଟର ଯୋଡ଼େ, ସେଲ୍ଫିଟେ ନେମା ବୋଲୁଛନ୍, ଚାଲ ତାଙ୍କର ସାଙ୍ଗେ ସେଲ୍ଫିଟେ ନେଇମା।
ପାଇଁ ଅତିଥି ସତ୍କାର କରିବା ପାଇଁ ଚନ୍ଦନ ତିଲକ ପୁଷ୍ପମାଳ ଦେଇ ତାଙ୍କୁ ଆପ୍ୟାୟିତ। ଆମର ଯାଦବ ସମାଜର କେତେ ପ୍ରକାରର କାର୍ଯ୍ୟକ୍ରମକୁ ସେ ଆଗେଇ ନେଉଛେ, ଆମର ସମସ୍ତଙ୍କୁ ଅଛେ ତାଙ୍କର ମୁଖରୁ କମ ସମୟ ଭିତରେ ଦି ପଦ କଥା ଶୁଣିବା।
ଧନ୍ୟବାଦ। ଜୟ କୋଶଲ, ଜୟ ମା ସମଲେଇ, ଜୟ ଯାଦବ, ଜୟ ମାଧବ। ଏଠାରେ ଉପସ୍ଥିତ ସିଆନ ସୁଜନ ଗୁରୁଜନ, ବଡ଼ ବଡ଼ଖା, ଆଗଲପୁର ଗାଁର ମାୟକ ଦେ ଦେବତା ସବକୁ ମୋର ଜୁହାର ଆଉ ମୋର ଠାନୁ ସାନମାନଙ୍କୁ ମୋର ଆଶୀର୍ବାଦ। ପହଲାରୁ ତ ମତେ ବହୁତ ଖୁସ ଲାଗୁଛେ ଆଉ ଧନ୍ୟବାଦ ଦେମି ଆଗଲପୁର ଯାଦବ ସମାଜ ସବୁ ଭାଇମାନଙ୍କୁ ଯେ ଯେନ୍ ଇହାଦେ ଭାଇ ଭାଇ ଭିତରେ ବହୁତ ମାମଲା ଚାଲିଛି, ଲେକିନ ଆଗଲପୁରର ସବୁ ଯାଦବ ଭାଇମାନେ ଏକ ହେଇକରି ଯେନ୍ ଏକତା ଦେଖେଇଛନ୍, ସେଥିର୍ଲାଗି ତାହାକୁ ଦିଲ ସେ ଗୋଟେ ସାଲ୍ୟୁଟ। ଆଉ ଗୋଟେ କଥା କହିବି, ଛୋଟ କଥା ବଡ଼ କଥା ହେବା, ତ ଯଦି କାହାକେ ଭୁଲ ଲାଗବା ତ ନିଜର ଛୁଆ ନିଜର ଶିଷ୍ୟ ଭାବିକି ମତେ ମାଫ କରିଦେବେ। କି ଜମାନା ଯେନ୍ତା ବଦଲୁଛେ, ଡିଜିଟାଲ ହେଇଯାଉଛେ, ତାର ସାଙ୍ଗେ ସାଙ୍ଗେ ଆମେ ବି ବଦଲୁଛୁ ଆର୍ ଡିଜିଟାଲ ହେଇଯାଉଛୁ। ଭଲ ହେ, ଡିଜିଟାଲ ଜମାନାରେ ଚଲବାର୍ କେ ହେଲେ ଆମକୁ ବି ଡିଜିଟାଲ ହେବାକେ ପଡ଼ବା। ଲେକିନ ଆମେ ଡିଜିଟାଲ ହେତେ ହେତେ ଏତ୍କି ଡିଜିଟାଲ ହେଇଯାଉଛୁ ଯେ ଆମର କଲା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ବି ଆମେ ଭୁଲି ଯାଉଛୁ। ମୋର ଅଜା କହୁଥିଲା କି ଯେତେବେଲେ ମଘା ନକ୍ଷତ୍ର ନ ପାଏନ୍ ବର୍ଷିସି, ସେ ରାଙ୍ଗଲୁ ମେଘ ବି ଉହଲି କରି ପଲେଇ ଯାଏସି। ଆର୍ ଆଘ ଯେନ୍ ଗୌର ବିହା ମାନେ ହଉଥିଲା, ସେ ବିହାନ ଯେନ୍ ଗଣା ବଜା ସାଙ୍ଗେ ଗୌର ବାରି ଖେଲୁଥିଲେ, ଗୌର ଡିହା ମାରୁଥିଲେ, ସେଟା ଦେଖିକରି ସେ ଗାଁ ଲୋକ ବି ଉସତ ହେଇଯାଉଥିଲେ। ଲେକିନ ଇହାଦେ ଆମେ ଡିଜିଟାଲ ହେଇଗଲା, ଆମର କଲା ସଂସ୍କୃତି ଆମକୁ ଭଲ ନା ଲାଗବା, ଡିଜେ ନା ହେଲେ ଆମେ ବରାତ ନାଇଁ ଯିବା। ଆର୍ ଡିଜେ ଆଜ୍ଞା ମାନେ ଅଛନ୍ ବଡ଼ ବଡ଼ ଖାଲେ ଯେନ୍ ଥିବେ, ତାପରେ ଆଘ ବି ବରାତ ଯାଉଥିଲେ ଆର୍ ଇହାଦେ ବି ବରାତ ଯାଉଛନ୍। ତ ସେ ଆଜ୍ଞା ମାନେ ଯେନ୍ ଥିବେ, ଆଘ ଯେନ୍ ଗୋର ବିହାରେ ଯେନ୍ ବରାତ ଯାଉଥିଲେ, ଯେନ୍ ବଡ଼ା ବୟାର ଯେନ୍ ଗୋର ବାଡ଼ି ଖେଲୁଥିଲେ, ଯେନ୍ ଦୁହା ମାରୁଥିଲେ, ସେଥି ଗାଲ ଗୁଲମାଲ ବୋଲବାର ଜିନିଷ ନାଇଁ। ଲେକିନ୍ ଯେତେ ଦିନ ଡିଜେ ହେଲା ଆମର ବରାତକେ, ସେତେ ଦିନ ହର ଏକ ବରାତରେ ଗୁଲମାଲ ହଉଛେ, ଲୋକ ମାଲ ହଉଛେ। ଲେକିନ୍ ଯେତେବେଲେ ଆମର ସେ ଗୋର ବାଡ଼ି ଖେଲୁଥିଲେ, ଯେତେବେଲେ ସେ ଦୁହା ମାରୁଥିଲେ, ସେଥିରେ ଆମକୁ ବହୁତ ବହୁତ ଜିନିଷ ବି ମିଲୁଥିଲା। ସେ ଗୋର ବାଡ଼ି ଯେନ୍ ଖେଲୁଥିଲେ, ସେଥିରେ ତାଙ୍କର ଫିଜିକାଲ ଫିଟନେସ୍ ବି ଭଲ ରହୁଥିଲା। ଯେନ୍ ଦୁହା ମାନେ ମାରୁଥିଲେ, ସେ ଦୁହାନ ବହୁତ କିଛି ଆମକୁ ମୋଟିଭ ମିଲୁଥିଲା, ବହୁତ କିଛି ଶିଖବାର ଜିନିଷ ମିଲୁଥିଲା, ବହୁତ ଲଜିକାଲ ଜିନିଷ ଥିଲା, ବହୁତ ସେଥିରେ ପୁରାଣିକ ଜିନିଷ ମାନେ ଥିଲା। ଲେକିନ୍ ଡିଜେ ଆଲା ଦିନ କାଣା, ମଦ ପେଟେ ପିଇଲ, ଲାଲ ଲାଲ ଲିପଷ୍ଟିକ ଲଗେଇଲ, ନାଚ, ତୁମର ମୁହେଁ ମୋର ମୁହଁ ପାଇବା, ମୋର ମୁହେଁ ତାକର ହାତ ପାଇବା, ତାର ମାଲ ନବ। ତ ଏ ସବୁ ସିଷ୍ଟମ ଫେଲ ହଉଛେ। ଆମେ ଆମର ସଂସ୍କୃତି ପରମ୍ପରାକେ ବଞ୍ଚାମା, କାହିଁକି ଆମେ ଗୋଡ଼ ଘର ଛୁଆ, ଗୋଡ଼ ସମାଜର ଟେକ୍ ରଖମା। ତ କିଛି ଲୋକ କହେସନ୍ କି ଯେନ୍ ମାନେ ଗୋଡ଼ ବାଡ଼ି ଖେଲୁଥିଲେ ଆଘ କାଲେ, ଯେନ୍ ମାନେ ଦୁହା ମାରୁଥିଲେ, ସେମାନେ ଅନଏଜୁକେଟେଡ, ସେମାନେ ଅଶିକ୍ଷିତ। ଇନ୍ତା କହୁଥିବା ଲୋକମାନଙ୍କର ଲାଗି ବୋଲି କରି ଆମର ଗୋଡ଼ ବାଡ଼ି ଆଉ ଆମର ଦୁହା ମରା ପରମ୍ପରାଟା ଲୋପ ପାଇଗଲା। ଲେକିନ୍ ଆମେ ମୁଇଁ ମୋର୍ ଗାଁନ ମୁଇଁ ବୋଲି ଗର୍ବ ନା କରବା, ମୋର୍ ଗାଁର କିଛିଟା ପିଲା ଆମେ ବାହାରିଛୁ, ଯେନ୍ ମାନେ କି ଆମର ପରମ୍ପରା ଯେନ୍ଟା କି ଗୋଡ଼ ବାଡ଼ିକେ ବଞ୍ଚାବାର୍କେ ଗୋଟେ କୋସିସ ରଖିଛୁ, ଚେଷ୍ଟା କରୁଛୁ। ତ ମୁଇଁ ସେ ଲୋକମାନଙ୍କୁ କହିଲି, ଯେନ୍ ଲୋକମାନେ କହେସନ୍ କି ଅନଏଜୁକେଟେଡ ମୂର୍ଖ ଲୋକମାନେ ଏଇ ଗୋଡ଼ ବାଡ଼ି ଦୁହା ଖେଲସନ୍। ତ ଯଦି ମୁଇଁ ମୋର୍ ସମାଜ, ମୋର୍ ଜାତ, ମୋର୍ କଲା ସଂସ୍କୃତି ପରମ୍ପରାକେ ବଞ୍ଚାମି, ଗୋଡ଼ ବାଡ଼ି ଖେଲମି, ମୁଇଁ ଦୁହା ମାରବାରଟା ବି ଶିଖମି, ଆର୍ ସେଥିରେ ଯଦି ମତେ ମୁରୁଖ ବୋଲି କହିବେ, ତ ମୁଇଁ ଛାତି ପିଟି କରି ମୁରୁଖ କହେମି। ଜୟ ଯାଦବ, ଜୟ ମାଧବ। ତ ଗଲା ବେଲେ ଗୋଟେ ଶାୟରୀରେ କହମା, ବଡ଼ ଲୋକ ସେ ନୁହେଁସେ, ବଡ଼ ଲୋକ ସେ ନୁହେଁସେ ଯାର ପାଖେ ବହୁତ ପଇସା ଥିସି। ଆରେ ବଡ଼ ଲୋକ ତ ସେ ଯେ ଭଲ କରସି କରମ, ଆର୍ ଭଗବାନ ଆର ଧର ମୋର୍ ମାର କୁଲେ ଏଇ ଗୋର ବଂଶେ ମତେ ଦେବୁ ଜନମ, ମତେ ଦେବୁ ଜନମ, ମତେ ଦେବୁ ଜନମ। ଧନ୍ୟବାଦ।
ଖୁସିକେ ବସ୍ କଲୁ।
ଅନ୍ନ ପ୍ରସାଦ ସେବନ କରିଯିବେ।
ଯାହା ବି ହଉ, ଯାଦବ ସମାଜ ଆଗଲପୁର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଜୁହାର ମୁଡ଼ିଆ। କାଁ କରି ବେଲେ ଆମର ସଂସ୍କୃତି।
ତ ଫାଇନାଲି ଆଜିର ଭ୍ଲଗ୍ରେ ବସ୍ ଏତ୍କି। ଖାନା ପିନା ବି ସରିଗଲା ଆଉ ଆମେ ରେଡ଼ି ହେଲୁ ନ ଘରକେ ଯିବାର୍ କି। ଆଉ ଥଣ୍ଡା ଟିକେ ବେଶୀ ହଉଛେ, ହେଥିର୍ଲାଗି ବାବଲୁ ଟ୍ରାକ୍ ସୁଟ୍ଟା ମୁଇଁ ପିନ୍ଧି ନେଇଯାଏ। ଆଉ କାଁ ଲାଗି ବାଇକ୍ ମୁଇଁ ଚଲାମି, ତ ପବନ ପିଟିବା ହେଥିର୍ଲାଗି ମୁଡ଼ା ପାଗଡ଼ି ବି ମାରି ନେଇଯାଏ। ଆଉ ଦେଖିଥିବେ ପ୍ରୋଗ୍ରାମ୍ ମାନେ କେନ୍ତା ମସ୍ତ ଲାଗିଥିବା, ଡ୍ୟାନ୍ସ ବି ହେଲା, ତାର୍ ସାଙ୍ଗେ ଗୋଟିପୁଅ ନୃତ୍ୟ ବି ନାଚିଲେ, ପୁରୀରୁ ଆସିଥିଲେ। ଆଉ ବହୁତ ବଢ଼ିଆ ଲାଗଲା ପ୍ରୋଗ୍ରାମ୍ ମାନେ, ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କରିଥିଲେ ଆମର୍ ଆଗଲପୁର ଯାଦବ ଜୋନ ସମାଜର ଭାଇ ଆଉ ଦାଦା ମାନେ। ତ I Hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପହଲା ଥର ଯଦି ମୋ ଚ୍ୟାନେଲ୍ରେ ଭିଜିଟ୍ କରୁଛନ୍ ତ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଓ ଜଲ୍ଦି ଭେଟ ପଡ଼ମା ଫେର୍ ନୂଆ ଭ୍ଲଗ୍ ନେଇକି, ସେତେବେଳେ ଯାକ ଜୁହାର, ଜୟ ହିନ୍ଦ, ଜୟ କୋଶଲ, ଜୟ ମା ସମଲେଇ, ବାଏ।